ବ୍ରଜରାଜନଗର ଏବଂ ଝାରସୁଗୁଡ଼ାର ଆସିଯାଇଛି ଫଳାଫଳ। ତେବେ ବ୍ରଜରାଜନଗରରେ ଦୁଇ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଏବଂ ଝାରସୁଗୁଡ଼ା ପ୍ରାର୍ଥିନୀ ଦୀପାଳି ଦାସ ପରାଜିତ ହୋଇସାରିଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ଟଙ୍କଧର ଏବଂ ସୁରେଶ ପୂଜାରୀ ଜିତି ଯାଇଛନ୍ତି ଯଥାକ୍ରମରେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର। ତେବେ ଦୀପାଳି ଦାସ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟଙ୍କଧର ତ୍ରିପାଠୀଙ୍କ ଠାରୁ 1322 ଖଣ୍ଡ ଭୋଟରେ ହାରିଥିବା ନେଇ ସୂଚନା ମିଳୁଛି। ଅନ୍ୟପଟେ ବ୍ରଜରାଜନଗରରେ ଅଳକା ମହାନ୍ତି ସୁରେଶ ପୂଜାରୀଙ୍କ ଠାରୁ ହାରିଯାଇଛନ୍ତି। ତେବେ ପ୍ରାଥମିକ ରାଉଣ୍ଡରୁ ହିଁ ଲିଡ୍ କରୁଥିଲେ ବ୍ରଜରାଜନଗରରେ ସୁରେଶ ପୂଜାରୀ। ତେବେ ସୁରେଶ ପୂଜାରୀଙ୍କୁ 63,215 ଖଣ୍ଡ ଭୋଟ 14 ରାଉଣ୍ଡ ଶେଷ ସୁଦ୍ଧା ମିଳିସାରିଥିବା ବେଳେ ସେ 21,543ଟି ଭୋଟରେ ଆଗୁଆ ରହିଥିଲେ। ଅନ୍ୟପଟେ ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି 41,672 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଆହୁରି 5 ରାଉଣ୍ଡର ଗଣତି ବାକି ଥିବା ବେଳେ ବୁଥରୁ ଯାହା ସୂଚନା ମିଳୁଛି ଯେ ଜିତି ସାରିଛନ୍ତି ସୁରେଶ ପୂଜାରୀ ଏବଂ ଅଳକା ମହାନ୍ତିଙ୍କ ପରାଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।